ମା ମାନେ, ଭାଇମାନେ ଏବଂ ମୋର ଗୁରୁଜନମାନେ, ସମସ୍ତ ଗଣମାଧ୍ୟମ ପ୍ରତିନିଧି, ମିଡ଼ିଆ ପ୍ରତିନିଧିମାନେ ଏବଂ ବୁଦ୍ଧିଜୀବୀମାନେ, ଯେଉଁମାନେ ନିମାପଡ଼ାକୁ ତିଆରି କରିବାରେ ଯେଉଁମାନଙ୍କର ଉଦ୍ୟମ ଅହରହ ଜାରି ରଖିଛନ୍ତି, ଏ ମଞ୍ଚରେ ଥାଇ ସେ ନିମାପଡ଼ାବାସୀକି, ଗୋପବାସୀକି ମୁଁ ନମସ୍କାର ଜଣାଉଛି। ନିମାପଡ଼ା ମାଟି, ଯେଉଁ ମାଟି ମୋହନ ଦାସଙ୍କ ମାଟି, ଯେଉଁ ମାଟି ଉତ୍ସବ ମଲ୍ଲିକର ମାଟି, ଯେଉଁ ମାଟି ପତଞ୍ଜଳି ସାମନ୍ତସିଂହାରଙ୍କ ମାଟି, ସେ ମାଟି ପବିତ୍ର ମାଟି। ଆଜି ଭାଗ୍ୟର ବିଡ଼ମ୍ବନା, ଆଜି କିଭଳି ଭାବରେ ଏ ରାଜନୈତିକ ଧ୍ରୁବୀକରଣ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି କୋଉଥିପାଇଁ ଆମେ ଗୋଟିଏ ମଞ୍ଚରେ ଆଜି ଏକାଠି ହେଇଛୁ। ନିମାପଡ଼ାର ଅସ୍ମିତା, ନିମାପଡ଼ାର ଐତିହ୍ୟ, ନିମାପଡ଼ାର ସଂସ୍କୃତିକି ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ହେଇଛୁ। ଏବଂ ଏ ଯେଉଁ ରାଜନୈତିକର ପରିବର୍ତ୍ତନ ହେବ ଆଗାମୀ ଦିନରେ, ଆଗାମୀ ଦିନରେ ଗୋଟେ ନୂଆ ସକାଳ ଆସିବ, ସେଇଥିପାଇଁ ଆପଣମାନେ ସମସ୍ତ ଗ୍ରାମ ପଞ୍ଚାୟତ ପ୍ରୟାସ ଜାରି ରଖିଛନ୍ତି ଏବଂ ଆମେ ମଧ୍ୟ ଆମର ପ୍ରୟାସ ଜାରି ରଖିଛୁ। ନିମାପଡ଼ାରେ ଆପଣମାନେ ସମସ୍ତେ ଶିକ୍ଷିତ ଲୋକ। କୁହାଯାଏ ଏଠି ପୁରୀ ଜିଲ୍ଲାର ଗୋଟେ ଅଗ୍ରଣୀ ଶିକ୍ଷିତ ଅଞ୍ଚଳ ହେଉଛି ନିମାପଡ଼ା ଅଞ୍ଚଳ। ସେ ଶିକ୍ଷିତ ଅଞ୍ଚଳରେ ଆଜି ନିର୍ବାଚନ ହେଉଛି। ଓଡ଼ିଶାର 147 ବିଧାନସଭାରେ ଗୋଟେ ନିର୍ବାଚନ ହେଇଛି, ନିମାପଡ଼ାରେ ଗୋଟେ ହେଉଛି। ଏ ଭିନ୍ନ କଥା ନୁହଁ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଗୋଟେ ଲୁଟେରାକୁ ଏ ଅଞ୍ଚଳକୁ ଛଡ଼ା ହେଇଛି। ନିମାପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ଆମ ବିପକ୍ଷରେ ଛଡ଼ା ହେଇଛି। ବିଜେଡି ଆଜି ଗୋଟେ ଲୁଟେରାକୁ ପଠେଇଛି ନିମାପଡ଼ାରେ ଲୁଟ୍ କରିବା ପାଇଁ, ଯାହାର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯାହାର ଆଦୌ ସଂସ୍କୃତି ବିଷୟରେ ଧ୍ୟାନ ଧାରଣା ନାହିଁ, ଜଣେ ଜମି ମାଫିଆ ଦଲାଲ, ଯିଏ କରୁଥିଲା ଆମର ସାରଥୀ ବାବୁଙ୍କ ପଟ୍ଟଶିଷ୍ୟ, ସିଏକୁ ଆଜି ପ୍ରାର୍ଥୀ କରାହେଇଛି। ତାରି ବିରୁଦ୍ଧରେ।
बोलो भारत माता की! बीजेपी जिंदाबाद! बीजेपी जिंदाबाद! ଅମିତ ଭାଇ ଶାହ ଜିନ୍ଦାବାଦ! ଆମେ କେତେ ଲୋକ ଅଛେ, କିନ୍ତୁ ଜିନ୍ଦାବାଦ ବହୁତ କମ ଲୋକ କରୁଛେ ଆମେ।
ଯେଉଁ ନିର୍ବାଚନ ପାଇଁ ଅମିତ ଶାହ ଆସିଥିଲେ, ତ ଏ ଯେଉଁ ଭଳିଆ ଲୋକ ଥିଲେ, ଏଇ ଲୋକ ତ ଭୋଟ ଦେଲେ ଆରାମରେ ପ୍ରଭାତୀ ଅପା, ଆମର ଯେଉଁ ବିଭୁ ତରାଇ ଜିତିଯିବେ ଆରାମରେ। ତ ଆ ଉପରେ ଆପଣ କ'ଣ କହିବେ?
ଆପଣ ତ ଗଣମାଧ୍ୟମରେ କାମ କରୁଛନ୍ତି, ଆପଣ ମଧ୍ୟ ନିଜେ ଦେଖିଛନ୍ତି ଏ ସମାବେଶ। ମୋ ମୁହଁରୁ କହିଲେ ଖାଲି ଶୋଭା ପାଇବନି, ଆପଣ ନିଜେ ବି ଦେଖିଛନ୍ତି। 40,000ରୁ ଉର୍ଦ୍ଧ୍ୱ, ଯେଉଁଟାକି ଆଶା କରାହେଇନଥିଲା। ଲୋକଙ୍କ ମନ ଭିତରେ ଏତେ ଉଦ୍ବେଗ, ପରିବର୍ତ୍ତନ ସ୍ୱର ସମଗ୍ର ନିମାପଡ଼ା ଅଞ୍ଚଳରେ ଚାଲିଛି। ପ୍ରତି ଗାଁରେ, ପ୍ରତି ଗଣ୍ଡାରେ ଏବଂ ଏନ୍ଏସି ଅଞ୍ଚଳରେ, ସବୁ ଅଞ୍ଚଳରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆରମ୍ଭ ହେଇଛି ପରିବର୍ତ୍ତନ। ଆମେ ଏଥର ଫୁଲକୁ ସାହାଯ୍ୟ କରିବୁ, ଫୁଲକୁ ଭୋଟ ଦେବୁ ଏବଂ ଡବଲ ଫୁଲ ଏଠି ଜିତେଇବୁ ନିମାପଡ଼ା ଅଞ୍ଚଳରେ। ଇଏ ସଂକଳ୍ପ ସରିଛି।
ଆଜ୍ଞା, ଏ ଶ୍ରେୟ କାହାକୁ ଦେବେ? ଆଜିର ଗହଳିର ଯେଉଁ ଶ୍ରେୟ ଆପଣ କାହାକୁ ଦେବେ ଏଇଟା?
ଏ ଶ୍ରେୟ ମୁଁ ଦେବି ଆମର ଯେଉଁ ଶହ ଲକ୍ଷ ଲକ୍ଷ, ହଜାର ହଜାର ସଂଖ୍ୟାରେ ଯେଉଁ କର୍ମୀ ବନ୍ଧୁମାନଙ୍କୁ ଏବଂ ବିଶେଷ ଭାବରେ ଶ୍ରେୟ ଦେବି ସମୀର ଦାସଙ୍କର ଯେଉଁ ବଳିଷ୍ଠ ଗୋଟି ଚାଳନା ଏବଂ ଏଠି ପରିବର୍ତ୍ତନ କରିବାକୁ ସେ ଚାହୁଁଛନ୍ତି ଏବଂ ପଦ୍ମଫୁଲରେ ବିପୁଳ ଭୋଟରେ କେମିତି ବିଜୟ ଲାଭ କରିବେ ପ୍ରଭାତୀ ଅପା ଏବଂ ବିଭୂ ତରାଇ, ତାଙ୍କର ଚାଲିଛି ଗୋଟି ଚାଳନା ଏବଂ ତାଙ୍କର ଗୋଟି ଚାଳନାରେ ଆଜି ବି ସଫଳ ହେଉଛି।
ଆପଣ ଗୋପ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ଆପଣଙ୍କର ଦବଦବା ଅଲଗା ପ୍ରକାର ଅଛି। ତ ସାଧାରଣ ଭୋଟରଙ୍କୁ ପଦ୍ମଫୁଲରେ ଭୋଟ ଦେବା ପାଇଁ ଏ ଗଣମାଧ୍ୟମ ମାଧ୍ୟମରେ କିଭଳି ଆହ୍ୱାନ କରିବେ?
ମୁଁ ତ ଗୋ ବ୍ଲକର ପ୍ରତ୍ୟେକ ପଞ୍ଚାୟତ ବୁଲିଛି, ଆମର 14 ଗୋଟି ପଞ୍ଚାୟତରେ। ସେଠି ଅନୁଭବ କରୁଛି ସାଧାରଣ ଲୋକଙ୍କ କଥା ଏବଂ ମହିଳାମାନଙ୍କ କଥା। ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସଠିକ୍ ନିରୂପଣ ମଧ୍ୟ ନେଇସାରିଲେଣି। ଯେତେ ଅର୍ଥ ପ୍ରଲୋଭନ ଦେଖେଇଲେ ମଧ୍ୟ, ଯେଉଁ ସରକାରୀ ଦଳର ଯେଉଁ ଅର୍ଥ ପ୍ରଲୋଭନ ଏବଂ 16 16ଟା ବିଧାୟକ ବୁଲୁଛନ୍ତି, ମନ୍ତ୍ରୀ ବୁଲୁଛନ୍ତି, ସେ ପ୍ରଭାବ ଆମ ଅଞ୍ଚଳରେ ପଡ଼ିବନି, ଟିକିଏ ପଡ଼ିବନି ସାଧାରଣ ଭୋଟରଙ୍କ ଉପରେ। ମୁଁ ଏ ଅନୁଭବ କରିସାରିଛି।
भारत माता की! बोलो भारत।
ସଭାପତି ଆଉ କିଛି ସମୟ ପରେ ଆପଣଙ୍କ ପାଖେ 5 ମିନିଟ ଭିତରେ ଉପସ୍ଥିତ ହେବେ ଦେଶର ଗୃହମନ୍ତ୍ରୀ ଭାଇ ଅମିତ ଭାଇ ଶାହା। ଆମର ସୌଭାଗ୍ୟ କି ଆମ ପାଖେ ସେ ଆସି ଉପସ୍ଥିତ ହେବେ। ଆମେ ସମସ୍ତେ ଅମିତ ଭାଇ ଆସିଲା ମାନେ ସମସ୍ତେ ମୋଦି ମୋଦି କହି ତାଙ୍କୁ ସ୍ୱାଗତ କରିବା। ଅବକି ବାର 400 ପାର ଆପଣଙ୍କ ପାଖେ ଅଛି, ତାକୁ ଦେଇ ଆପଣମାନେ ସ୍ୱାଗତ କରିବେ। ମୁଁ ଆଜି ଆପଣଙ୍କ ପାଖେ ଠିଆ ହେଇଛି ବନ୍ଧୁମାନେ, ଆପଣମାନଙ୍କର ଭରସା ପାଇଁ, ଆପଣମାନଙ୍କର ବିଶ୍ୱାସ ପାଇଁ। ଆପଣମାନଙ୍କ ପାଖେ ପ୍ରାର୍ଥିନୀ ଭାବେ ଇଏ ବିଧାନସଭାରେ ମୁଁ ତୃତୀୟ ଥର ପାଇଁ ଦଳ ତରଫରୁ ପ୍ରତିନିଧିତ୍ୱ କରୁଛି। ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି ଇଏ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ କର ବା ମର ଭଳି ନିର୍ବାଚନ। ଇଏ ନିର୍ବାଚନକୁ ଆମକୁ ଜିତିବାକୁ ପଡ଼ିବ ବନ୍ଧୁମାନେ, କାରଣ ଆମେ ଦୀର୍ଘ 17 ବର୍ଷ ହେଲାଣି ଏ ଅଞ୍ଚଳରେ କାମ କରୁଛେ। ଯେଉଁମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ଶତ୍ରୁତା ଥିଲା, ଆଜି ସେମାନେ ଆମ ମିତ୍ର ହେଇ, ଆମ ସହିତ ଯୋଡ଼ି ହେଇ ଆଜି ମଇଦାନରେ ଆମେ ସାଥୀ ହେଇ ଅଛୁ। ବନ୍ଧୁମାନେ, ଭାରତୀୟ ଜନତା ପାର୍ଟିରେ ଆଜି ସମୀର ରଞ୍ଜନ ଦାସ ବି ଅଛନ୍ତି, ପ୍ରଭାତୀ ପରିଡ଼ା ବି ଅଛନ୍ତି, ତୃଣମୂଳ ସ୍ତରରେ କାମ କରୁଥିବା ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବନରଞ୍ଜନ ପଟ୍ଟନାୟକ, ସବ୍ କାଉନସିଲର ମାନେ ଆମେ ସମସ୍ତେ ଯୋଡ଼ି ହେଇ ଆମ ପରିବାରକୁ ବଡ଼ କରିଛେ।
ସମୀର ଭାଇନାଙ୍କ ଶକ୍ତି ଆଜି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏକାଠି ହେଇଛି। ତା ସହିତ କଂଗ୍ରେସର ଶକ୍ତି ବନରଞ୍ଜନ ପଟ୍ଟନାୟକଙ୍କ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ପରେ ତାହେଲେ ବିଜେପି ସମୀର ଭାଇନାଙ୍କ ଶକ୍ତି, ବନ ଭାଇନାଙ୍କ ଶକ୍ତି ଇଏ ନିମାପଡ଼ାର ଐତିହାସିକ ମାଟିରେ ବିଜେପିକି ଏକ ନୂତନ ବିଜୟ ଦେବା ପାଇଁ ଇଏ ବ୍ୟବସ୍ଥା ତିଆରି ହେଇଛି। ଗୋଟିଏ କଥା, ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିର୍ବାଚନ ଲଢୁଛି, ସେ ନିର୍ବାଚନରେ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁନାହାନ୍ତି। ଏଠି ଅଣ ଓଡ଼ିଆ ତାମିଲ ଭି.କେ. ପାଣ୍ଡିଆନ ଆଜି ବିଜୁ ଜନତା ଦଳକୁ ନିଜ ନିୟନ୍ତ୍ରଣକୁ ନେଇ, ଓଡ଼ିଶା ସରକାରକୁ ନିଜ ନିୟନ୍ତ୍ରଣକୁ ନେଇ ଏ ଯୋଉ ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହେଇଛି, ଆଜି ଅନେକ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ଯେଉଁମାନେ ସ୍ୱାଭିମାନୀ ନେତା, ସେମାନେ ଆଜି ଏହି ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଭି.କେ. ପାଣ୍ଡିଆନଙ୍କ ଇଏ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେଇ ଅବସରରେ ଆଜି 28 ତାରିଖ ହେଲା, 1 ତାରିଖରେ ନିର୍ବାଚନ, ମଝିରେ ଆଉ ମାତ୍ର 3ଟି ଦିନ। ଏଇ 3 ଦିନ ପରେ ଆପଣମାନଙ୍କର ସମର୍ଥନ, ସଦିଚ୍ଛା, ଆଶୀର୍ବାଦ ବଳରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ ନିଶ୍ଚିତ ଭାବରେ ନିର୍ବାଚିତ ହେଇକି ବିଧାନସଭାକୁ ଯିବେ ଏବଂ ସାଂସଦ ପ୍ରାର୍ଥୀ ଭାବରେ ମୁଁ ବିଭୁ ପ୍ରସାଦ ଦଳାଇ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଆପଣମାନେ ସାଂସଦ ପ୍ରାର୍ଥୀକି ଫୁଲ ଚିହ୍ନରେ ଭୋଟ ଦେଇକିରି ନିଶ୍ଚିତ ଲୋକସଭାକୁ ପଠେଇବେ। ଦୁଇଟା ସରକାର ଗଠନ ହେବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ତ ନିଶ୍ଚିତ ହେବ, ଓଡ଼ିଶାରେ ବିଜେପିର ସରକାର ନିଶ୍ଚିତ ଭାବରେ ଗଠନ ହେବ।
ଦେଖନ୍ତୁ, ମୁଁ ତ ନିମାପଡ଼ାରେ 20 ବର୍ଷ ଧରି ଅଛି, ଅନେକ ସଭା ଦେଖିଛି। ଅମିତ ଭାଇଙ୍କ ସଭାରେ ଯେଭଳି ଜନସମୁଦ୍ର, ହେଲିପ୍ୟାଡ଼ଠୁ ଆରମ୍ଭ କରି ସଭା ଯାଏ, ବଜାର ଘାଟ ସବୁଆଡ଼େ ଜନସମୁଦ୍ର, ଏଭଳି ମୁଁ କେବେ ନିମାପଡ଼ା ଅଞ୍ଚଳରେ କୌଣସି ସମୟରେ ଦେଖିନଥିଲି। ଇଏ ଗୋଟେ ଇତିହାସ, ଇଏ ଐତିହାସିକ କ୍ଷଣ। ଏବଂ ଅମିତ ଭାଇଙ୍କର ନିମାପଡ଼ା ସହିତ ଇନଭଲଭର ଭାଷଣ, ପୁରୀର ଜଗନ୍ନାଥଙ୍କ ରତ୍ନଭଣ୍ଡାରର କଥା, ଚାବି କଥା କହିଲେ, ଓଡ଼ିଶାରେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିକିରି ଗଲେ।
ଏବଂ ଓଡ଼ିଆ ଲୋକଙ୍କ ଭାଗ୍ୟ ତାମିଲ ହାତରେ ନ ଦେଇ ଓଡ଼ିଶା ଲୋକଙ୍କ ଭାଗ୍ୟ ଓଡ଼ିଆ ଲୋକଙ୍କ ହାତରେ ଦିଅ ବୋଲି ଅନୁରୋଧ କରିକି ଗଲେ। ତେଣୁ ମୁଁ ଭାବୁଛି ଏଥର ନିମାପଡ଼ାରେ ବହୁ ଭୋଟରେ ବିଜୟ ଭାରତୀୟ ଜନତା ପାର୍ଟିରେ ହେବ।
ଅମିତ ଜି ସ୍ୱାଗତ କରେ, ନିମାପଡ଼ା ମାଟି ସ୍ୱାଗତ କରେ। ବନ୍ଦେ ବନ୍ଦେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଭାଇ ଜିନ୍ଦାବାଦ, ଅମିତ ଜି ଜିନ୍ଦାବାଦ। ଧନ୍ୟବାଦ ସମସ୍ତଙ୍କୁ, ଅଭିନନ୍ଦନ। ଆଜି 50,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଏଠାରେ ଏକାଠି ହେଇଛନ୍ତି। ସାର୍, ଜଷ୍ଟ 1 ମିନିଟ୍, ସାର୍, ମୋର ବେଶୀ କିଛି ବକ୍ତବ୍ୟ ଦେବାର ନାହିଁ। ଆମେ we have joined 30,000 workers. ଭାଷଣ ପରେ ଦେବ। ତେଣୁ ଆମେ देश को सुरक्षित बनाना, देश को समृद्ध बनाना और जहां जहां डबल इंजन की सरकारें हैं, वो सभी राज्यों का विकास करने का काम हमारे प्रिय प्रधानमंत्री नरेंद्र मोदी। आज मैं उत्तर प्रदेश के भाइयों, बहनों, माताओं को हाथ जोड़कर विनती करने आया हूं, यहाँ पर भी डबल इंजन की सरकार बनाइए, ऊपर भी मोदी, नीचे भी मोदी। मैं आपको वादा करता हूं, 5 साल में हम उड़ीसा को देश का नंबर 1 राज्य बनाएंगे, नंबर 1 राज्य। भाइयों बहनों, ये उत्तर प्रदेश ने, हमारे कलिंग ने, हमारे उड़ीसा ने अपने सम्मान के लिए सम्राट अशोक के सामने लड़ाई लड़ी, मर गए, कट गए, मगर अपना अपमान नहीं सहा। महाराज खारवेल ने ओडिया प्राइड के लिए पूरा जीवन दिया और आज एक तमिल ऑफिसर ओडिशा का मुख्यमंत्री बनने का सपना देख रहा है। भाइयों बहनों, मैं आपको कहने आया हूं, ये ओडिशा के सम्मान का विषय है। मुझे जरा मन से बताना, ओडिशा का मुख्यमंत्री ओडिया होगा या तमिल होगा? जोर से बोलो, ओडिया होगा या तमिल होगा? ओडिशा का मुख्यमंत्री ओडिया बनेगा या तमिल बनेगा? ओडिशा का विकास नरेंद्र मोदी कर सकते हैं या बीजू बाबू कर सकते हैं, नवीन बाबू कर सकते हैं? ओडिशा का विकास कौन कर सकता है? जोर से बोलो, कौन कर सकता है? नरेंद्र मोदी ही कर सकते हैं। भाइयों बहनों, 75 से ज्यादा सीटें मोदी जी को जिताइए, ऊपर भी कमल फूल दबाइए, नीचे भी कमल फूल दबाइए और उड़ीसा के विकास का रास्ता प्रशस्त करिए। मुझे बताओ जगतसिंहपुर वाले, हमारे सभी प्रत्याशियों को जिताओगे क्या? अरे जोर से बोलो, जिताओगे? ऊपर नीचे दो बार कमल फूल दबाओगे? मोदी जी को प्रधानमंत्री बनाओगे? ओडिशा में भाजपा सरकार बनाओगे? 400 पार कराओगे? तो मेरे साथ दोनों हाथ उठाइए, उठाइए दोनों हाथ, विजय के संकल्प की मुट्ठी कीजिए और बोलिए जय जगन्नाथ, जय।
କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳରୁ ଇସ୍ତଫା ଦେଇକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ବାତାବରଣ ସେଇଦିନଠାରୁ ବଦଳି ସାରିଛି ଏବଂ ପ୍ରଭାତୀ ପରିଡ଼ାଙ୍କ ସପକ୍ଷରେ ଜନମତ ପ୍ରଚଣ୍ଡ ଭାବରେ ତିଆରି ସରିଛି। ଏବଂ ଆଜି ଅମିତଜୀଙ୍କର ନିର୍ବାଚନ ସଭା ତାକୁ ଆଜି ଭୋଟରେ ରୂପାନ୍ତରିତ କରିଦେଲା ଏବଂ ଆସନ୍ତା 1 ତାରିଖରେ ଦେଖିବେ ଆପଣଙ୍କର ସେଇଟା ଫୁଲରେ ହିଁ ବଟନ ଚିପା ହେବ ଏବଂ 4 ତାରିଖରେ ଆପଣମାନେ ଦେଖିବେ ଯେ ଏକ ବଡ଼ ବ୍ୟବଧାନରେ ପ୍ରଭାତୀ ପରିଡ଼ା ବିଧାୟିକା ନିର୍ବାଚିତ ହୋଇଛନ୍ତି।
କାର୍ଯ୍ୟକ୍ରମ କରୁଛନ୍ତି, ଯୋଜନା କରୁଛନ୍ତି, ସେ କ'ଣ ପ୍ରଭାବ?
ଦେଖନ୍ତୁ, ଆଜି ଅମିତଜୀ କହିଲା ବେଳେ ମୋହନ ଦାସଙ୍କ ନାଁ ଧରିଲେ, ମୋହନ ଦାସଙ୍କୁ ନମନ କଲେ। ମୋହନ ଦାସଙ୍କୁ ନମନ କଲେ ଅର୍ଥ ପ୍ରତି ଘରେ ଘରେ ନିମାପଡ଼ା ଗୋ ପଞ୍ଚୟରେ ଗୋଟିଏ କଥା ପରିଚୟ ଯେ ଏମାର ମଠର ଖାଇବ, ମୋହନ ଦାସକୁ ହଳଦିଆ ବାକ୍ସରେ ଭୋଟ ଦେବ। ଏ ଯୋଉ କଥାଟି ଅଛି, ଆଜି ଏହା ପୁଣି ତାଜା ହେଇଗଲା। ଇଏ ଯେତେ ଆସୁଛନ୍ତି ଅବଜର୍ଭର, ସପ୍ତାହେ ଧରି କାର୍ଯ୍ୟ କରୁଛନ୍ତି, ୟାର ଗୋଟିଏ ନାଲି ପଇସାର ପ୍ରଭାବ କେଉଁଠି ପଡ଼ିଛି ମୁଁ କିଛି ଏପର୍ଯ୍ୟନ୍ତ ମୋ ପାଖରେ ଖବର ନାହିଁ ବା ମୁଁ ତାକୁ ଦେଖିବେ ମୁଁ ଦେଖୁନାହିଁ। ତେଣୁ ଆଜି ଅମିତଜୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଏଟା ନିଶ୍ଚିତ ଭାବରେ ଆକୁ ଭୋଟରେ ରୂପାନ୍ତରିତ ହେଲା ଏବଂ କୌଣସି ଅର୍ଥବଳ ଆଉ ଆପଣଙ୍କର ସରକାରୀ କଳର ଯେଉଁ ଅପବ୍ୟବହାର, ଯେଉଁ ଚାପ, ଇଏ କୌଣସି କାମରେ ଲାଗିବ ନାହିଁ। ଆପଣଙ୍କର ବଡ଼ ବ୍ୟବଧାନରେ 4 ତାରିଖରେ ପ୍ରଭାତ ପରିଡ଼ା ବିଧାୟିକା ହେବେ।
ଭୋଟର ଦିନ ସବୁ ଯେଉଁମାନେ ଆସିଛନ୍ତି ବାହାରୁ, ସେ ପଇସା ଦେଇକି ଭୋଟ ଦେବା ପାଇଁ ଯାଉଛନ୍ତି। ଆମର ଇତିହାସ ହଉଛି ମହାପ୍ରସାଦ, ଏମାର ମଠର ମହାପ୍ରସାଦ ଖାଇଦେବା, ମୋହନ ଦାସକୁ ଭୋଟ ଦେବା, ଏ ଯୋଉ ଇତିହାସ ଆମର ଅଛି।
ବିଜେପି ଥିଲା, କଂଗ୍ରେସ ଥିଲା, ବିଜେପି ଥିଲା, ବିଜେପି
चाहता हूं जगतसिंहपुर वालों, पाक ऑक्यूपाइड कश्मीर भारत का है, रहेगा और हम इसको लेकर रहेंगे, लेकर रहेंगे। भाइयों बहनों,